ଆଜ୍ଞା, ସକାଳେ ସୁଦ୍ଧା ପାଖରେ ନିଜକୁ ବିକ୍ରି କରିଦେଲେ ସବୁ ସମସ୍ୟା ସମାଧାନ ହେଇଯିବ।
ନାଇଁ ରେ ମା, ଯେତେ ବଡ଼ ସମସ୍ୟା ଆସିବ ଆସୁ, ମୁଁ ତାକୁ ସାମ୍ନା କରିବି। ଯେତେ ବଡ଼ ଝଡ଼ ଆସିବ ଆସୁ, ମୁଁ ତାକୁ ମୁଣ୍ଡ ଦେଖେଇ ଦେବି। ହେଲେ କୌଣସି ପରିସ୍ଥିତିରେ ମୋ ଝିଅକୁ ମୁଁ ଘରୁ ବାହାରକୁ ଯିବାକୁ ଦେବି।
ମୁଁ ଦେଖୁଛି ତା ପ୍ରତି ତମର କାହିଁକି ଏତେ ଲୋଭ? କାଞ୍ଚନ କଣ ତମର ମାଇକିନା?
ଅଶାନ୍ତ, କଣ କହିଲୁ? ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି। ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ଭଲରେ ଭଲରେ କହୁଛି, ହାତକୁ ଶାନ୍ତ କର, ତା ନହେଲେ।
କଣ କରିବୁ ତୁ ମୋର? କଣ କରିବୁ?
ମୋ ସାଥିରେ ଯିବାକୁ ରାଜି ନହେଲେ ବାପା ମରିବ ସଙ୍ଗେ ତୁ ମରିବୁ। ଏବେ କହ, ତୋ ଜୀବନ ତମ ବାପା ଝିଅ ଦିଟାଙ୍କ ଶବ ଏ ଘର ଭିତରେ ସବୁଦିନ ପାଇଁ ନିଖୋଜ ହେଇଯିବ, ନିଖୋଜ।
ନାଇଁ ଭାଇ, ତୁ ସେମିତି କୁହନି। ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି। ମୋ ବାପାକୁ ଛାଡ଼ିଦିଅ।
ଆରେ, ମୁଁ କେତେ ଆଶା କରିଥିଲି ତୋ ମଥାରେ ସିନ୍ଦୁର ଦେଖିଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି ବୋଲି। ହେଲେ ଏଇ କୁଳାଙ୍ଗାରଟା ଏମିତି ଦାଉ ସାଧିବ ବୋଲି ଜାଣିଥିଲେ ସେଦିନ ୟା ତଣ୍ଟି ଚିପି ମାରି ଦେଇଥାନ୍ତି ମା।
ବନ୍ଦ କରି ଶୁଣିଲ, ମୁଁ ଫେରିଲା ବେଳକୁ ତୁମ ସାଥିରେ ଯିବାକୁ ରାଜି ହେଇଯିବ, ରାଜି। ତା ନହେଲେ ତୋ ଦେହରେ କିରୋସିନି ଢାଳି ନିଆଁ ଜାଳିଦେବି, ନିଆଁ। ମନେ ଥାଇ ଯେମିତି ମୁଁ ଅଶାନ୍ତ ମିଶ୍ର, ଗୋଟାଏ ଅଶାନ୍ତ ଗ୍ରହ।
ବାପା, ତମେ କାନ୍ଦୁଛ?
ନାଇଁ ରେ ମା, ମୁଁ କାନ୍ଦିବି କାହିଁକି? ପିଲାଦିନେ ଏ ଅଶାନ୍ତଟା ତୋ ଖେଳନା କଣ୍ଢେଇ ଗୁଡ଼ିକୁ ଭାଙ୍ଗି ଦେଉଥିଲା। ମୁଁ ତାକୁ ବିରକ୍ତରେ ବହୁତ ମାରୁଥିଲି। ହେଲେ ଏ ଜିଅନ୍ତା କଣ୍ଢେଇକୁ ମୁଁ ଭାଙ୍ଗିବାକୁ ଦେବିନି ବୋଲି ମୋ ମାଡ଼ ମତେ ସୁଝେଇ ଦେଲା। ତୋ ରାକ୍ଷୀର ପାଉଣା ତୋତେ ଦେଇଦେଲା। ମୁଁ ମନ ଦୁଃଖ କରିବି କାହିଁକି?
ବାପା, ମଣିଷ ଭଲ
ଭଲ ମା, ମୁଁ ତାକୁ ସାଇତି ରଖିବି।
ବାପା, ତମେ ଜାଣିଛ, ସେଇ ଲାଠିଟାକୁ ଦେଖିଲେ ମୋ ଭାଇମାନଙ୍କ କଥା ଗୋଟି ଗୋଟି ହେଇ ସବୁ ମନେ ପଡ଼ିଯାଏ।
ଭଲ ଝିଅ।
ପିଲାଦିନେ ମୁଁ ରାଗିଲେ ସେମାନେ ମତେ ହସାଉଥିଲେ, ମୋ ଖୁସି ଗଲେ ମତେ ସରଗର ଚାନ୍ଦ ଆଣେଇଦେବେ ବୋଲି କହୁଥିଲେ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ଯେ ସମସ୍ତେ ମୋ ପାଇଁ ନିର୍ଦ୍ଦୟ ସାଜିଲେ, ସମସ୍ତେ।
କାଞ୍ଚନ। ନାଇଁ କାଞ୍ଚନ, ନାଇଁ।
ଏଇ ଦେଖ ଠାକୁରେ, ମୋ ନାଁ କାଞ୍ଚନ, ହେଲେ ମୋ ପାଇଁ ସୁଖ ସାଥୀ ଆଜି ସବୁ ସାତ ସପନ। ତମେ କୁହ ଠାକୁରେ, ମୋ ଭାଙ୍ଗି ଯାଇଥିବା ସଂସାରକୁ ଯୋଡ଼ିବ କିଏ?
ଭାଙ୍ଗିଲା।